ନମସ୍କାର ଦର୍ଶକ ବନ୍ଧୁ, ଇନ୍ଦୁମତୀ ପ୍ରଡକ୍ସନର ଆମ ଅତିଥିଙ୍କ କିଛି କଥାକୁ ମୁଁ ଅମରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମ ଗହଣରେ ଅଛନ୍ତି ଆପଣମାନଙ୍କ ପାଇଁ ଜଣେ ଅତିଥି। ସେ ଏକାଧାରରେ ଜଣେ କବି, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୀତିକାର, ଜଣେ ଗୀତ ଗାଉଥିବା କଣ୍ଠଶିଳ୍ପୀ ମଧ୍ୟ। ତେବେ ଚାଲନ୍ତୁ ସ୍ୱାଗତ କରିବା ସର୍ବଗୁଣ ସମ୍ପନ୍ନ ଅଧିକାରୀ ଜଣେ କଳାକାରଙ୍କୁ। ସେ ହେଉଛନ୍ତି ଶ୍ରୀନିବାସ ବିଶ୍ୱାଳ। ହ୍ୟାଲୋ ଶ୍ରୀନିବାସ।
ନମସ୍କାର ଦର୍ଶକ ବନ୍ଧୁ।
ଆପଣ ଜଣେ କଣ୍ଠଶିଳ୍ପୀ। ତେବେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର କଣ୍ଠରୁ ମୁଁ ଶୁଣିବାକୁ ଚାହିଁବି ଭଜନଟିଏ।
ଆଚ୍ଛା, ହଉ। କରୁଣା ସାଗର ପୂଜା ଘେନ ମୋର, କରୁଣା ସାଗର ପୂଜା ଘେନ ମୋର, କି ଦେଇ ପୂଜା କରିବି ପ୍ରଭୁ ହେ, କି ଦେଇ ପୂଜା କରିବି। ଶ୍ରୀଚରଣ ତଳେ ସେବା ଧ୍ୟାନ କରି ପ୍ରଭୁ ହେ, ଜୀବନ ବିତାଇ ଦେବି ପ୍ରଭୁ ହେ, ଜୀବନ ବିତାଇ ଦେବି। ମୋର ତ ଅନେକ ଗୁଡ଼ିଏ ଭଜନ ଅଛି, ସବୁଠାରୁ ମୋତେ ଏ ଭଜନଟି ବହୁତ ଭଲ ଲାଗେ।
ଖୁବ୍ ସୁନ୍ଦର ଭଜନ, ଖୁବ୍ ଭକ୍ତି ଭାବ ଅଛି ଏଇ ଭଜନ ଭିତରେ। ତେବେ ଆପଣ ସଙ୍ଗୀତ ପ୍ରତି କେବେ ଆକୃଷ୍ଟ ହେଲେ?
ଦେଖନ୍ତୁ, ମୋ ବାପା ହେଉଛନ୍ତି ଜଣେ ସିଙ୍ଗର, ମ୍ୟୁଜିକ୍ ଟିଚର। ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ମୋ ବାପା ମୋତେ ସଙ୍ଗୀତ ଶିକ୍ଷା ଦେବା ଆରମ୍ଭ କରିଥିଲେ। ହିନ୍ଦୁସ୍ତାନୀ ଭୋକାଲ ଆଉ ତା ସହିତ ଓଡ଼ିଶୀ ଭୋକାଲ ଆଉ ତବଲା ମଧ୍ୟ। ପ୍ରଥମେ ବାପା ମୋତେ ଶିକ୍ଷାଦାନ ଦେଇଥିଲେ। ତାପରେ ଧୀରେ ଧୀରେ ସଙ୍ଗୀତ ଶିଖିବା ପରେ ମୁଁ ବହୁତ ଷ୍ଟେଜରେ ପିଲାବେଳେ, 6 ବର୍ଷ 7 ବର୍ଷ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ବହୁତ ଷ୍ଟେଜରେ ଗୀତ ଗାଇଛି, ସାର୍ଟିଫିକେଟ୍ ପାଇଛି। ଆଉ ବହୁତ କମ୍ପିଟିସନ୍ ଯାଇକି ବି ବହୁତ ସମ୍ମାନପତ୍ର ଗ୍ରହଣ କରିଛି। ଏମିତି ପିଲାବେଳୁ ମୋର ସଙ୍ଗୀତ ବାପାଙ୍କ ଠାରୁ ହିଁ ଆରମ୍ଭ ହେଇଛି। ବାପା ଶ୍ରୀ ମାୟାଧର ବିଶ୍ୱାଳ ମୋର ଗୁରୁ, ମୋ ବାପା। ତାଙ୍କ ପାଇଁ ମୁଁ ଆଜି ସଙ୍ଗୀତ ଯେତିକି ବି ଯାହା କରୁଛି, ମୋ ବାପା ପ୍ରଥମେ ମୋତେ ଶିକ୍ଷାଦାନ କରିଛନ୍ତି।
ତେବେ ପିଲାଟି ଦିନରୁ ବାପାଙ୍କର ସାହାଯ୍ୟ ସହଯୋଗ ଆଉ ବାପାଙ୍କୁ ଗୁରୁ ଭାବେ ପାଇ ଆପଣ ଆଜି ଏହି ସଙ୍ଗୀତ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି।
ଆଜ୍ଞା।
ଆପଣ ଆଜିର ଜଣେ ନବାଗତ ସଙ୍ଗୀତ ନିର୍ଦ୍ଦେଶକ। ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଖୁବ୍ ନାମୀ ଦାମୀ କଳାକାରମାନେ ଏପର୍ଯ୍ୟନ୍ତ ଗାଇସାରିଲେଣି ଆପଣଙ୍କ ଗୀତ। ତେବେ ଏଇ ସଙ୍ଗୀତ ନିର୍ଦ୍ଦେଶନା ପଛରେ ଆପଣଙ୍କୁ କେଉଁମାନେ ପ୍ରେରଣା ଯୋଗାଇଛନ୍ତି?
ଦେଖନ୍ତୁ, ପ୍ରେରଣା ପ୍ରଥମେ ମୁଁ କହିବି ଯେ ଯେବେ ମୁଁ ପିଲାବେଳେ ଗୀତ ଗାଉଥିଲି, ସେତେବେଳେ ବାପା ମୋତେ କହନ୍ତି ଯେ, ବାପା କ'ଣ ଦେଖନ୍ତି ମୋ ଭିତରେ, ମୋତେ କହନ୍ତି ଯେ ତୋର ମ୍ୟୁଜିକ୍ ଜ୍ଞାନ ଅଛି। ତ ମୋତେ 10 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ମୋତେ ବାପା ଗୀତ ଦିଅନ୍ତି ମ୍ୟୁଜିକ୍ କମ୍ପୋଜ୍ କରିବାକୁ, ମାନେ ଏଇ ଗୀତଟା ନେଇଯା, ସ୍ୱର କରିଦେଲୁ। ତ ମୁଁ ସେତେବେଳେ ହାରମୋନିୟମ୍ ବଜେଇକି ଗୀତ ଗାଏ, ହାରମୋନିୟମ୍ ବଜାଏ। 10 ବର୍ଷ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ମ୍ୟୁଜିକ୍ କମ୍ପୋଜ୍ କରୁଥିଲି। ତ ମୋର ସେତେବେଳଠୁ ଗୋଟେ ଇଚ୍ଛା ଥିଲା କି ମୁଁ ମ୍ୟୁଜିକ୍ କମ୍ପୋଜ୍ କରନ୍ତି। ତ ସେଇ ଯେଉଁ ଇଚ୍ଛା ଧୀରେ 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 ଧୀରେ, ତାପରେ ମୁଁ ପୁରୀରେ ରହିଲି କିଛି ଦିନ। ତାପରେ ଗୀତ ସେଠି ଶିଖିଥିଲି। ସଙ୍ଗୀତ କଳା ପ୍ରତିଷ୍ଠାନ ଦୋଳମଣ୍ଡପ ସାହି ପୁରୀରେ ଅଛି, ସେଇଠି ଶିକ୍ଷା ଗ୍ରହଣ କରିଥିଲି। ଗୁରୁ ଶ୍ରୀ ପ୍ରତିହାରୀ ସାର୍ ଆଉ ଶଙ୍କର୍ଷଣ ସାର୍ ଜଣେ ଅଛନ୍ତି ତବଲା, ତାଙ୍କଠୁ ଶିଖିଥିଲି। ଶିଖିବା ତ ସରିବନି। ଏବେ ବି ମୁଁ କଟକରେ ଶିଖୁଛି। ଜଣେ ଜି ଟିବୁ ସାର୍ ଅଛନ୍ତି, ତାଙ୍କଠୁ କିବୋର୍ଡ଼ ଶିଖୁଛି। କଳା ବିକାଶ କେନ୍ଦ୍ରରେ ବି ପ୍ରକାଶ ମହାପାତ୍ର ସାର୍ ଆଉ ଲଲାଟ ସାର୍ଙ୍କ ପାଖରୁ ତବଲା ଶିଖିଥିଲି। ମ୍ୟୁଜିକ୍ କରିବା ପାଇଁ ମୋ ଭିତରେ ଗୋଟେ ଇଚ୍ଛା ଥିଲା। ଆଉ ତାପରେ ମୋତେ ପ୍ରେରଣା, ମୁଖ୍ୟ ପ୍ରେରଣା ଯୋଗାଇଛନ୍ତି ମୋ ବଡ଼ ଭାଇ ଶ୍ରୀକାନ୍ତ ବିଶ୍ୱାଳ। ସିଏ, ମୁଁ ତାଙ୍କୁ ଜୀବନରେ ସବୁଠୁ ଭଲ ପାଉଥିବା ଲୋକ ହେଉଛି ମୋ ବଡ଼ ଭାଇ। ସିଏ ହିଁ ମୋତେ ପ୍ରେରଣା ଯୋଗାଇଥିଲେ ଯେ ତୁ ଏ ଲାଇନ୍ରେ ଆଗକୁ ଆଗକୁ ଚାଲ ଆଉ ମ୍ୟୁଜିକ୍ କମ୍ପୋଜ୍ କର।
ତେବେ ଆପଣ ଜଣେ ଖୁବ୍ ସୁନ୍ଦର କଣ୍ଠଶିଳ୍ପୀ। ଆପଣ ନିଜେ ଚାହିଁଥିଲେ ଜଣେ କଣ୍ଠଶିଳ୍ପୀ ହେଇପାରିଥାନ୍ତେ। ନିଜେ ଖୁବ୍ ସୁନ୍ଦର ଗୀତ ଗାଉଥିବା ସ୍ଥଳେ ଆପଣ ଏଇ ସଙ୍ଗୀତ ନିର୍ଦ୍ଦେଶନାକୁ କାହିଁକି ବାଛିଲେ?
ଭଲ କ୍ୱେଶ୍ଚନ୍ଟେ କରିଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦ୍ୱାରା ସବୁ ତ ହୁଏ ନାହିଁ। ମୁଁ ଯେତିକି, ମୋର ରୁଚି ହେଉଛି ମ୍ୟୁଜିକ୍ କମ୍ପୋଜ୍ କରିବା ମୁଖ୍ୟ କଥା। ଗୀତ ଗାଇବାକୁ ଯେତିକି ମୁଁ ଭଲ ପାଏ, ଗୀତ ଗାଏ, କିନ୍ତୁ ତାଠୁ ମ୍ୟୁଜିକ୍ କମ୍ପୋଜ୍ କରିବା ମୋର ବହୁତ ମାନେ ଇଚ୍ଛା। ତାପରେ ଗୋଟିଏ କାହାଣୀ ରହିଛି। ଏତିକି ବାଟ ପହଞ୍ଚିବା ପାଇଁ ମୁଁ ବେଶୀ ଶ୍ରେୟ ଦେବି ସମ୍ବିତ କୁମାର, ଚନ୍ଦ୍ରାବତୀ ଭିଜନର ଯିଏ ଅଛନ୍ତି ଓନର୍, ପ୍ଲସ୍ ସିଏ ବି ଏକାଧାରାରେ ଜଣେ ଡିରେକ୍ଟର, ହିରୋ ଆଉ କାହାଣୀ ରଚନା କରନ୍ତି। ମୋ ପଛରେ ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି। ଯଦି ବର୍ତ୍ତମାନ ମୁଁ କିଛି ଗୀତ, 30ଟା 40ଟା ଆଲବମ୍, ଭଜନ, ଏବେ ଗୋଟେ ଫିଲ୍ମ ବି ଆସୁଛି, ତାଙ୍କର ଫିଲ୍ମରେ ମୁଁ ଗୀତ କରିଛି, ତ କେବଳ ସମ୍ବିତ କୁମାରଙ୍କୁ ସବୁ ଶ୍ରେୟ ଯିବ। କାହିଁକି କହିବି, ମୁଁ ଦୀର୍ଘ 13 ବର୍ଷ ପୂର୍ବରୁ ବି ଷ୍ଟ୍ରଗଲ୍ କରୁଥିଲି। ଯାଇଥିଲି ଗୋଟିଏ ନାମୀ ଦାମୀ କମ୍ପାନୀକୁ ଗୀତ ନେଇ। ସେଠି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମୋତେ କହିଥିଲେ ଯେ, ଗୋଟେ ଗୀତ ନେଇକି ଯାଇଥିଲି। ମୁଁ ସେ ଗୀତ ବି ନିଜେ ଲେଖିଥିଲି ଆଉ ନିଜେ ସ୍ୱର ମଧ୍ୟ କରିଥିଲି। ସେଇଠିକି ନେଇକି ଯାଇଥିଲି ଯେ ମୁଁ ଟିକେ ଦେଖନ୍ତୁ କ'ଣ କେମିତି ହେଇଛି। ମୋତେ ସେ ସେଇଠି କହିଥିଲେ, ତୁମେ କ'ଣ ଏମିତି ଗୀତ ନିଜେ ଲେଖିପାରିବ, ନିଜେ କ'ଣ ସ୍ୱର ସବୁ ଦେଇଦେବ, ଆମେ ସବୁ କୁଆଡ଼େ ଯିବୁ? ତ ମୋ ମନ ସେଇଠୁ ମରିଯାଇଥିଲା। ଦୀର୍ଘ 13 ବର୍ଷ ପୂର୍ବରୁ ମନ ମରିଯାଇଥିଲା। 13 ବର୍ଷ ପୂର୍ବରୁ ଗୋଟିଏ କ୍ୟାସେଟ୍ ମୋର ହେଇଥିଲା ଜେବି ମ୍ୟୁଜିକ୍ରେ। ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଯେତେବେଳେ ସେଇଠି ଯାଇଥିଲି, ମୋତେ ଏମିତି କଥା କହିଲେ, ମନ ମୋର ପୁରା ଭାଙ୍ଗି ଯାଇଥିଲା। ତାପରେ ପୁରା ମୁଁ ଦୀର୍ଘ 2013 ମସିହାରୁ 18 ମସିହା ପର୍ଯ୍ୟନ୍ତ ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲି, ଆଉ ଗୀତ କରୁନଥିଲି। ମୋତେ ପୁଣି ଜୀବନ୍ତ କରେଇଛନ୍ତି। ମୋ ଯେଉଁ ଜଡ଼ ଅବସ୍ଥା ଥିଲା, ଜୀବନ୍ତ କରେଇଲେ ସମ୍ବିତ ବାବୁ। ସମ୍ବିତ ବାବୁକୁ ସବୁ ଶ୍ରେୟ ମୁଁ ଦେବି।
ତେବେ ପ୍ରଥମ କରି ଯେତେବେଳେ ଆପଣଙ୍କର ଗୀତଟିଏ ନିଜେ ନିଜ ନିର୍ଦ୍ଦେଶନାରେ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଲା, ସେତେବେଳର ଅନୁଭୂତି ଆପଣଙ୍କର କ'ଣ ଥିଲା?
ଦେଖନ୍ତୁ, 13 ବର୍ଷ ପୂର୍ବରୁ ଯେତେବେଳେ ଜେବି ମ୍ୟୁଜିକ୍ରେ ଗୋଟିଏ କ୍ୟାସେଟ୍ ରିଲିଜ୍ ହୋଇଥିଲା, ବିଷାକ୍ତ ଦୁନିଆ, ସେତେବେଳେ ତ ଅଡ଼ିଓ କ୍ୟାସେଟ୍ ଥିଲା। ଏବେ ୟୁଟ୍ୟୁବ୍ ସିଷ୍ଟମ୍ ଚାଲିଛି, ସେତେବେଳେ ଅଡ଼ିଓ କ୍ୟାସେଟ୍ ଥିଲା। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେ ମୁଁ ଗୋଟିଏ ଗୀତ, ସେଇଥିରେ ବି ମୁଁ ଗୋଟେ ଗୀତ ଗାଇଥିଲି ଯେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗୀତ କାମ ଚାଲିଥାଏ, କ୍ୟାସେଟ୍ ବି ରିଲିଜ୍ ହେଲା, ବହୁତ ସେତେବେଳେ ଖୁସି ଲାଗୁଥାଏ ଯେ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ମ୍ୟୁଜିକ୍ କରନ୍ତି, ଯାହା ହଉ ଗୋଟେ ଚାନ୍ସ ଜେବି ମ୍ୟୁଜିକ୍ ପ୍ରଦୀପ ତ୍ରିପାଠୀ ମହୋଦୟ ମୋତେ ଦେଇଥିଲେ, ସେତେବେଳେ କରିଥିଲି। ତାପରେ ତ ଦୀର୍ଘ ଦିନ ଆଉ କରିନଥିଲି। ପୁଣି ଭାବିଥିଲି ନାଇଁ, ମୁଁ ବୋଧେ ପଛକୁ ଘୁଞ୍ଚି ଆସିଲି, ଆଉ ଗୀତ ହେଇପାରିବନି କି ଏଇ ଯେଉଁ ଭିଡ଼ ଦୁନିଆରେ ମୁଁ ପଶିକି ଗୀତ କରିପାରିବିନି। କିନ୍ତୁ ସମ୍ବିତ ବାବୁଙ୍କ ଜରିଆରେ ଚନ୍ଦ୍ରାବତୀ ଭିଜନରେ ଗୋଟେ ଗୀତ ଅଫର୍ ଆସିଲା। ସେ ଗୀତଟି ହେଉଛି ଆଟଲିଷ୍ଟ ମୋ ସହ ରହିଯାଆନା। ସେଇ ଗୀତଟି ପାଇଁ ଯେତେବେଳେ ମୋତେ ଅଫର୍ ଆସିଲା, ମୁଁ ପୁଣି ମନରେ ମୋର ଆଶା ଉଦ୍ରେକ ହେଲା। ସେ ଗୀତଟି ସବିଶେଷ ମିଶ୍ର, ଏବେକାର ଯିଏ ନାମୀ ଦାମୀ ସିଙ୍ଗର, ସିଏ ଗାଇଲେ। ଆଉ ସେଇ ଗୀତଟି ଏତେ ୟୁଟ୍ୟୁବରେ ଛଡ଼ା ହେଲା, ବହୁତ ଖୁସି ଲାଗିଲା। ଆଉ ସେ ଗୀତଟି ଜବରଦସ୍ତ ବି ଭଲ ହେଇଥିଲା, ବହୁତ ଆପ୍ରିସିଏଟ୍ ମିଳିଥିଲା ଦର୍ଶକ ବନ୍ଧୁମାନଙ୍କର। ତାପରେ ମୁଁ ପୁରା ଖୁସିରେ ବିଭୋର ହେଇଥିଲି ଯେ ପ୍ରକୃତରେ ମୋର ଯାହା ଇଚ୍ଛା ଥିଲା ଏବେ ବୋଧେ ପୂରଣ ହେବ ଆଗକୁ। ତ ଏବେ ମୁଁ ଭାବୁଛି ଧୀରେ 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 ସେଇ ଗୀତଟି ପରେ ମୁଁ ଆଉ ପଛକୁ ଫେରି ଚାହିଁନି। ମୋର କାମ ଆଗକୁ ଆଗକୁ ଚାଲିଛି ଆଉ ମୁଁ ବହୁତ ଖୁସି ଅଛି।
ତେବେ ଆଗକୁ ତ ଆମେ ଆହୁରି ଅନେକ କଥା ହେବା, ତା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଗୀତଟିଏ।
ଠିକ୍ ଅଛି, ଗୀତ ତ ବହୁତ ହେଇଛି।
ଏବେ ଗୋଟିଏ ଚନ୍ଦ୍ରାବତୀ ଭିଜନ ତରଫରୁ ଗୋଟିଏ ଗୀତ ହେଇଥିଲା। ସେ ଗୀତଟି ଲେଖିଥିଲେ ପ୍ରମିଳାପତି ମ୍ୟାଡ଼ାମ୍ ଆଉ ଗୀତଟିକୁ ଗାଇଥିଲେ ରାଜେଶ ଶତପଥୀ ସିଙ୍ଗର। ସେଇ ଗୀତଟିରୁ ପଦେ ଗାଉଛି। ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ, ଅଲୋଡ଼ା କଦମ୍ବ ବନ, ଫୁଟି ଝରି ଯିବା ଝରି ଝୁରିବାର, ଫୁଟି ଝରି ଯିବା ଝରି ଝୁରିବାର, ଅଲି ଭଜେ ପାଦ ଚିହ୍ନ ହୋ। ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ, ଅଲୋଡ଼ା କଦମ୍ବ ବନ।
ଖୁବ୍ ଚମତ୍କାର କଣ୍ଠ ଆପଣଙ୍କର। ତେବେ ଏଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଭିତରେ ଆପଣ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଫଲୋ କରିଛନ୍ତି କି?
ଦେଖନ୍ତୁ, କାହାକୁ ତ ଫଲୋ କରିବା ଉଚିତ ନୁହେଁ, କାରଣ ନିଜେ ସବୁବେଳେ ନିଜ ଭଳି ହେବା ଉଚିତ। କାହାକୁ ଫଲୋ କଲେ ଯେ ଧରନ୍ତୁ ଅକ୍ଷୟ ମହାନ୍ତି ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର କିଛି ଗୁଣ ମୁଁ ନେଇପାରିବି, କିନ୍ତୁ ତାଙ୍କୁ ତ ଫଲୋ କରିକି ମୁଁ ଅକ୍ଷୟ ମହାନ୍ତି ହୋଇପାରିବି ନାହିଁ। ସେମିତି ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମୁଁ ଭଲ ପାଏ, ସେ ହେଉଛନ୍ତି ମଳୟ ମିଶ୍ର। ତାଙ୍କ ପ୍ରତିଟି ଗୀତ ମୋତେ ଭଲ ଲାଗେ। ମୁଁ ଚାହେଁ ସବୁବେଳେ ତାଙ୍କ ଭଳି ଗୀତ କରିବା ପାଇଁ, କିନ୍ତୁ ମଳୟ ମିଶ୍ର ମଳୟ ମିଶ୍ର, ଶ୍ରୀନିବାସ ବିଶ୍ୱାଳ ଶ୍ରୀନିବାସ ବିଶ୍ୱାଳ, ସେମିତି କେବେ ହେବ କି ତାଠୁ ଭଲ ହେଇପାରେ, ତାଠୁ ଖରାପ ହେଇପାରେ, ସେଇଟା ତ ଦର୍ଶକମାନେ କହିବେ, ମୁଁ କହିପାରିବିନି। କିନ୍ତୁ ମୋର ସବୁଠୁ ପସନ୍ଦ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମଳୟ ମିଶ୍ର।
ତେବେ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏପର୍ଯ୍ୟନ୍ତ କେତୋଟି ଗୀତ ହେଇଛି ଆଉ ସେଇ ଗୀତ ଗୁଡ଼ିକୁ ଓଡ଼ିଶାର କେଉଁଭଳି ନାମୀ ଦାମୀ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି?
ହଁ, ମୋର ଏବେ ମୁଁ ପ୍ରାୟ ଚନ୍ଦ୍ରାବତୀ ଭିଜନର ପ୍ରାୟ ଗୀତ କରୁଛି। ତାପରେ ଆମର ଏଇ ଇନ୍ଦୁମତୀ ପ୍ରଡକ୍ସନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ପ୍ରଡକ୍ସନ୍ ହାଉସ୍ରୁ ମୁଁ ବି ଗୀତ ମୋର ତିନୋଟି ହୋଇସାରିଛି। ଆର ପ୍ରଡ୍ୟୁସର୍ ଯିଏ ଅଛନ୍ତି ଅକ୍ଷୟ କୁମାର ସାହୁ, ସିଏ ପ୍ରଥମେ ଆମର ଫେସବୁକ୍ରୁ ଚିହ୍ନା ହୋଇଥିଲା। ଫେସବୁକ୍ରୁ ଚିହ୍ନା ହେବା ପରେ ମୋ ସହିତ କଥାବାର୍ତ୍ତା ହୋଇଥିଲେ ତାଙ୍କର ପ୍ରଡକ୍ସନ୍ ହାଉସ୍ ଖୋଲିବା ପାଇଁ ଆଉ ଗୀତ କିଛି କରିବା ପାଇଁ। ପ୍ରଥମେ ଗୋଟିଏ ଆଲବମ୍ ଗୀତ ହୋଇଥିଲା, ପୁଣି ଗୋଟିଏ ଆଲବମ୍ ଗୀତ ହୋଇଥିଲା, ଏବେ ଗୋଟିଏ ଭଜନ ହୋଇଛି। ତ ପ୍ରାୟ ଚନ୍ଦ୍ରାବତୀ ଭିଜନ ଏବଂ ଇନ୍ଦୁମତୀ ପ୍ରଡକ୍ସନ୍ ଆଉ ଜେବି ମ୍ୟୁଜିକ୍, ୟା ଭିତରେ ମୋର ଓଡ଼ିଶାର ଭଲ ଭଲ ଗାୟକମାନେ ସବୁ ଗାଇଛନ୍ତି। ଜେବି ମ୍ୟୁଜିକ୍ରେ ଯେଉଁ ଗୀତଟି କ୍ୟାସେଟ୍ଟି ରିଲିଜ୍ ହୋଇଥିଲା, ସେଇ କ୍ୟାସେଟ୍ରେ କୁମାର ବାପି, ଟି ସୌରୀ ଆଉ ପ୍ରଫୁଲ୍ଲ ବେହେରା ଏମାନେ ଗାଇଥିଲେ। ଏବେ ଯେତେ ସବୁ ଗୀତ ହେଇଛି ତା ଭିତରେ ଶୈଳଭାମା ମହାପାତ୍ର, ସବିଶେଷ ମିଶ୍ର ଆଉ କୁମାର ବାପି, ଟି ସୌରୀ ତ ଗାଇଛନ୍ତି ଅଲରେଡ଼ି। ତାପରେ ଏବେକାର ସବୁ ଯିଏ ଗାଉଛନ୍ତି ଆମର ପିକେ ଜଣେ ଭଲ ସିଙ୍ଗର, ରାଜେଶ ଶତପଥୀ ଆଉ ଭାରତୀ ମହାରଣା, ସ୍ମୃତିଶ୍ୱର, ଅନେକ ସିଙ୍ଗର ସବୁ ଗାଇଛନ୍ତି। ଯେଉଁ ଟାଇପ୍ର ଗୀତ ହୁଏ ସେଇ ଟାଇପ୍ର ସିଙ୍ଗର ନେବାକୁ ପଡ଼େ। ପ୍ରଡ୍ୟୁସର ମାନେ ବି ଡିମାଣ୍ଡ କରନ୍ତି, ଦର୍ଶକମାନଙ୍କର ଡିମାଣ୍ଡ ହିସାବରେ ବି ଆମେ ସିଙ୍ଗର ସବୁ ନେଉ।
ଆପଣ ଏଯାବତ୍ ଅନେକ ଗୁଡ଼ିଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତା ଭିତରେ ଆପଣଙ୍କୁ ବେଶୀ ଭଲ ଲାଗିଥିବା ଗୀତଟି?
ମୋତେ ତ ଯିଏ ମାନେ ତିଆରି କରେ ମୂର୍ତ୍ତି ବା ଯିଏ ପିଲା ଜନ୍ମ କରେ ତାକୁ ତ ତା'ର ସବୁ ପିଲାମାନେ ଭଲ ଲାଗିବେ। ସେଇଭଳି ମୋର ଯେତିକି ଗୀତ ଅଛି ମୋତେ ସବୁ ଭଲ ଲାଗେ। ତା ଭିତରୁ ତଥାପି ଏବେ ଗୋଟିଏ ଗୀତ ରିଲିଜ୍ ହେଇଥିଲା ଟି ସୌରୀଙ୍କ କଣ୍ଠରେ। ସେ ଗୀତଟି ମୋ ଲେଖା ବି ଥିଲା, ନିଜ ଲେଖା। ଏବେ ତା'ର ଭିଜୁଆଲ୍ ବି ରିଲିଜ୍ ହୋଇସାରିଲାଣି। ସେ ଗୀତଟି ମୁଁ ଗାଉଛି ପଦେ। ମଶାଣି ଭୂଇଁରୁ କଣେଇ ଚାହିଁଛି, ଓଢ଼ଣୀ ଫାଙ୍କରୁ ଟିକେ ଚାହିଁ ଦେ ଓଢ଼ଣୀ ଫାଙ୍କରୁ ଟିକେ ଚାହିଁ ଦେ।
ଆପଣ କହିଲେ ମଶାଣି ଭୂଇଁରୁ ଗୀତଟି ଆପଣ ନିଜେ ରଚନା କରିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ବି ଆପଣ ନିଜେ ଦେଇଛନ୍ତି।
ଆଜ୍ଞା।
ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ ଫେସବୁକ୍ରେ ଜଣେ ଚର୍ଚ୍ଚିତ କବି, କବି ଶ୍ରୀନିବାସ ବିଶ୍ୱାଳ।
ଆଜ୍ଞା।
କବି ଶ୍ରୀନିବାସ ବିଶ୍ୱାଳଙ୍କ ମୁହଁରୁ ଆଜି ପଦେ କବିତା।
ସବୁଠୁ ଦୁଃଖର କଥା, ମୁଁ ତ କବିତା ମୋର ପାଖାପାଖି 1000 1500 କବିତା ଲେଖିଛି, କିନ୍ତୁ କବିତା ମୋର କିଛି ମନେ ରହେ ନାହିଁ। ସବୁ ସେଇ ମୋବାଇଲରେ ଥାଏ, ନହେଲେ ଡାଏରୀରେ ଥାଏ। ତଥାପି ଗୋଟିଏ ପଦିକିଆ କବିତା ମୋ ମନେ ଅଛି, ସେଇଟା କହିଦେଉଛି। ଜୀବନ ବାଟରେ ହାରିବା ଜିତିବା ଅହରହ ଲାଗିଥାଏ, ଜୀବନ ବାଟରେ ହାରିବା ଜିତିବା ଅହରହ ଲାଗିଥାଏ, ଜିତିବାର ସ୍ୱାଦ ସିଏ ହିଁ ବାରିଛି, ଜିତିବାର ସ୍ୱାଦ ସିଏ ହିଁ ବାରିଛି, ହାରି ହାରି ଜିତେ ଯିଏ।
ଖୁବ୍ ଚମତ୍କାର କବିତା। ତେବେ ଆପଣଙ୍କ କବିତା ଜୀବନ କେବେ ଆଉ କେମିତି ଆରମ୍ଭ ହେଇଥିଲା? କବିତାରୁ ପୁଣି ସଙ୍ଗୀତ, ଏଇ ଯେଉଁ ରାସ୍ତା ଆପଣ ତିଆରି କରିଛନ୍ତି, କେମିତି ଭାବେ କବିତାକୁ ଛାଡ଼ି ପୁଣି ସଙ୍ଗୀତ ଭିତରେ ଆପଣ ହଜିଲେ?
ନା, କବିତାକୁ ତ ଛାଡ଼ି ହେବ ନାହିଁ। କବିତା ହେଉ କିମ୍ବା ସଙ୍ଗୀତ ହେଉ, ଇଏ ହେଉଛି ନିଶା, ୟା ବିନା ବଞ୍ଚି ହେବ ନାହିଁ। କାରଣ ଆମେ କ'ଣ ପ୍ରଫେସନ୍ କରିବା, କ'ଣ କାମ କରିବା, କ'ଣ ଚାକିରି କରିବା, ସେଇଟା ଆମର ନିହାତି ଟଙ୍କା ଦରକାର, ସେଥିପାଇଁ ଆମେ କରିବା। କିନ୍ତୁ କବିତା ଲେଖିବା କିମ୍ବା ମ୍ୟୁଜିକ୍ କରିବା, ଏଗୁଡ଼ାକ ଟଙ୍କା ପାଇଁ ତ କରାଯାଏ ନା, ନିଜର ଆତ୍ମତୃପ୍ତି ପାଇଁ କରାଯାଏ। ତେଣୁ କବିତାକୁ ଛାଡ଼ି ହେବ ନାହିଁ। ହଁ, ମୁଁ ପ୍ରଥମେ ଯେତେବେଳେ ନବମ ଶ୍ରେଣୀ ପାଖାପାଖି ପଢ଼ୁଥିଲି, ସେତେବେଳେ ଛୋଟ ଛୋଟ କବିତା ଲେଖିଥିଲି। ମା, ମୋ ମା, ମୋ ବଡ଼ ଭାଇ, ଏମିତି ସୁଖ ଦୁଃଖ ଏମିତି କିଛି କବିତା ଲେଖିଥିଲି। ତାପରେ ଲମ୍ବା ରାସ୍ତା ପୁଣି ତା ଭିତରେ ଚାଲି ଯାଇଥିଲା। ପାଖାପାଖି 2015 ମସିହା ବେଳକୁ ଯେତେବେଳେ ଆଣ୍ଡ୍ରଏଡ଼୍ ସେଟ୍ ଆସିଲା ଏବଂ ନେଟ୍ ପ୍ୟାକ୍ ଚାଲିଲା, ସେତେବେଳେ ଫେସବୁକ୍ରୁ ହିଁ ମୋତେ ଉତ୍ସାହ ମିଳିଥିଲା। ବହୁତ କବିମାନଙ୍କୁ ସେଇଠି ଦେଖିଥିଲି, କବିତା ପଢ଼ିବାର ସୁଯୋଗ ପାଇଥିଲି। ସେତେବେଳେ ଇଚ୍ଛା ପୁଣି ମୋର ହେଇଥିଲା ମୁଁ ବି ଲେଖନ୍ତି କିଛି। ଯାହା ପୁରୁଣା କବିତା ଥିଲା ତାକୁ ସବୁ ଏଡ଼ିଟ୍ କରି ଛାଡ଼ିଲା ପରେ ବହୁତ ଆପ୍ରିସିଏଟ୍ ମିଳିଥିଲା। ତାପରେ ପୁଣି ମୁଁ କବିତା ଲେଖାଲେଖି ଆରମ୍ଭ କରିଥିଲି। ଆଉ କବିତା ଏବେ ଟିକେ କମ୍ ଲେଖୁଛି, ଟିକେ ମ୍ୟୁଜିକ୍ ପାଇଁ ସମୟ ଅଧିକା ଦେଉଛି। ତଥାପି କିନ୍ତୁ କବିତା ଲେଖିବାର ସ୍ପୃହା ଭିତରେ ରହିଛି, ସେଇଟା କେବେ ବନ୍ଦ ହେବ ନାହିଁ, ଚାଲିବ ଏମିତି।
ପ୍ରେମ କବିତା ବା ପ୍ରେମ ଭିତ୍ତିକ କିଛି ଗୀତ ଲେଖିଲା ବେଳେ ଆପଣଙ୍କର ଅନୁଭୂତି କ'ଣ ହୁଏ?
ଦେଖନ୍ତୁ, ଜଣେ ଆର୍ଟିଷ୍ଟ ହେଉ କିମ୍ବା ଜଣେ ମ୍ୟୁଜିକ୍ ଡିରେକ୍ଟର ହେଉ, ଜଣେ ଲେଖକ ହେଉ, ସିଏ ପ୍ରଥମେ ଯେକୌଣସି ବିଷୟବସ୍ତୁ ଲେଖିବ କିମ୍ବା ତିଆରି କରିବ, ସେ ସେଇଥିରେ ହଜିଯିବା ଉଚିତ। ଏମିତି ବହୁତ କବିତା ଆମେ ଲେଖୁ ଯେଉଁଟାକି ଆମ ଭିତରେ କିଛି ନଥାଏ, ସେଇଟା ହେବାକୁ ପଡ଼େ। ଗୋଟେ ଫିଲ୍ମ ଗୀତ ଆସୁଛି, ଡିରେକ୍ଟର କହିବେ ବର୍ତ୍ତମାନ ମା ମରିଯାଇଛନ୍ତି, ପୁଅ କାନ୍ଦୁଛନ୍ତି, କ'ଣ ହେବ ସେଇଠି ଲେଖ। ପ୍ରକୃତରେ ତ ଯିଏ ଲେଖିବ ତାର ମା ମରିନଥିବ, ସେ କେମିତି ଲେଖିବ? ତ ସିଏ ସେଇଠି ବନିବାକୁ ପଡ଼ିବ ଯେ ମୋ ମା ମୋ ପ୍ରକୃତରେ ମରିଯାଇଛି, କ'ଣ ସେ ଫିଲିଙ୍ଗସଟା ଆସିବା ଦରକାର। ତ ସେମିତି ଯେତେବେଳେ ମୁଁ ବି ରୋମାଣ୍ଟିକ୍ ଗୀତ ବହୁତ ଲେଖିଛି, ଭଜନ ବି ଲେଖିଛି, ପ୍ରେମ କବିତା, ପ୍ରେମ ଗୀତ ସବୁ ଲେଖା ହେଇଛି। ତ ସେଇଟା ବନିବାକୁ ପଡ଼େ, ଜଣେ ପ୍ରେମିକ ବନିବାକୁ ପଡ଼ିବ ନିହାତି, ନହେଲେ ଆପଣ ସେତିକି ଫିଲିଙ୍ଗସ୍ ଦେଇକି ଲେଖିପାରିବେନି।
ଆପଣ ଜୀବିକା ନିର୍ବାହ କରିବା ପାଇଁ ନିଜେ ଚାକିରି କରିଥିଲେ, ବର୍ତ୍ତମାନ ଚାକିରି ଛାଡ଼ି ଏଇ ସଙ୍ଗୀତ ନିର୍ଦ୍ଦେଶନାରେ ନିଜର ସମ୍ପୂର୍ଣ୍ଣ ସମୟ ବିତାଉଛନ୍ତି। ୟା ଭିତରେ ପରିବାର ଆଉ ପରିବାର ଲୋକମାନଙ୍କର କେତେ ସହଯୋଗ ରହିଛି?
ଦେଖନ୍ତୁ, ଚାକିରି ଯେତେବେଳେ କରୁଥିଲି ସେତେବେଳେ ବି ମୋତେ ଚନ୍ଦ୍ରାବତୀ ପ୍ରଡ଼କ୍ସନରେ, ଚନ୍ଦ୍ରାବତୀ ଭିଜନରେ ମୋତେ ସୁଯୋଗ ମିଳିଥିଲା ଗୀତ କରିବା ପାଇଁ। କିଛି ଗୀତ କରୁଥିଲି, କିନ୍ତୁ ସମୟ ହୁଏ ନା। ଚାକିରିରେ ମୋତେ 18 ଘଣ୍ଟା ସମୟ ଦେବାକୁ ପଡ଼େ, କେବଳ ରବିବାରଟି ଛୁଟି ମିଳେ, ସେଥିପାଇଁ ମୁଁ ସମୟ ଦେଇପାରି ନାହିଁ। କେବଳ ରବିବାର ରେକର୍ଡ଼ିଂ ରଖେ କିମ୍ବା ଷ୍ଟୁଡ଼ିଓ ଯାଏ। ସେଥିପାଇଁ ମଝିରେ ଚିନ୍ତା କଲି, ଚାକିରି ଛାଡ଼ିଦେଲେ ମୁଁ କେବଳ ମ୍ୟୁଜିକ୍ କରିବି, ଆଉ ଚାକିରି ଛାଡ଼ି ବି ଦେଇଛି।
ତାପରେ ଗୋଟେ ମୋର ଦୋକାନ ଅଛି। ଏଥିପାଇଁ ମୋତେ ଫୁଲ୍ ସପୋର୍ଟ ମୋ ସ୍ତ୍ରୀର ରହିଛି। ମୋତେ ବହୁତ ଉତ୍ସାହ ଦିଅନ୍ତି ଏବଂ କୁହନ୍ତି କିଛି ପଛକୁ ଘୁଞ୍ଚିବା ଦରକାର ନାହିଁ, ଭଗବାନ ତ ଅଛନ୍ତି, ଯେମିତି ହେଲେ ଚଳେଇ ନେବେ। ଖାଇବା ପାଇଁ ଦୁଇ ମୁଠା ଭାତ ଅଭାବ ପଡ଼ିବନି। ଭଗବାନ ମଣିଷ କରିଛି ମାନେ ଖାଇବା ପାଇଁ ରଖିଛି। ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ମ୍ୟୁଜିକ୍ କମ୍ପୋଜ କରୁଛି ବା ଗୀତ ଲେଖୁଛି, ଯାହା ବି କରୁଛି, ଚାକିରି ଅପେକ୍ଷା ମୁଁ ବହୁତ ସ୍ୱାଧୀନତା ମୋତେ ମିଳିଛି ଆଉ ବହୁତ ଖୁସିରେ ଅଛି। ସେଥିପାଇଁ ପରିବାରର ସମସ୍ତେ ଖୁସି, ପରିବାରର ଫୁଲ୍ ସପୋର୍ଟ ମୋତେ ରହିଛି। ବିଶେଷ କରିକି ମୋ ସ୍ତ୍ରୀର ପୁରା ହାତ ରହିଛି, ମୋତେ ସପୋର୍ଟ ରହିଛି ମୁଁ ଏ ଦିଗରେ କାମ କରିବା ପାଇଁ।
ତେବେ ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ବର୍ତ୍ତମାନ ବାପା ଅଛନ୍ତି, ମା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ବଡ଼ ଭାଇ, ଭାଉଜ, ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ମଝିଆ ଭାଇ, ଭାଉଜ, ତାଙ୍କର ଗୋଟେ ପୁଅ ଗୋଟେ ଝିଅ ଏବଂ ଦୁଇ ଭଉଣୀ ବାହା ହେଇଯାଇଛନ୍ତି। ମୋର ଦୁଇଟି ଝିଅ, ମୋ ସ୍ତ୍ରୀ, ମୁଁ।
ତେବେ ଆପଣଙ୍କର ଦୁଇ ଝିଅ ଆଉ ସ୍ତ୍ରୀକୁ ନେଇ ଖୁବ୍ ସୁଖରେ ଅଛନ୍ତି, ସୁଖୀ ପରିବାର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇନ୍ଦୁମତୀ ପ୍ରଡକ୍ସନ୍, ଏଥିରେ ଆପଣ କେବେ କାମ ଆରମ୍ଭ କଲେ ଆଉ ଆଗକୁ ୟାର କ'ଣ ପ୍ରୋଜେକ୍ଟ ରହିଛି?
ଆଜ୍ଞା, ଇନ୍ଦୁମତୀ ପ୍ରଡକ୍ସନ୍, ଅକ୍ଷୟ ସାହୁ ଭାଇ, ସିଏ ବହୁତ ଭଲ ଲୋକ। ତାଙ୍କର ବହୁତ ମିଶନ ଅଛି ଆଗକୁ। ପ୍ରଥମେ ତ ଗୋଟିଏ ଗୀତ ମୋ ଦ୍ୱାରା ହେଇଥିଲା, ଯେଉଁଟା କେମିତି ତୁମେ ଏତେ ସ୍ୱାର୍ଥପର ହେଇଗଲ। ସେ ଗୀତଟି ସ୍ମୃତି ସ୍ୱର ଗାଇଥିଲେ, ଭଲ ହେଇଥିଲା ସେଇ ଗୀତଟି।
ତେବେ ପଦେ ଶୁଣିବାକୁ ଚାହିଁବୁ।
ହଁ, ସେଇ ଗୀତଟି କେମିତି ତୁମେ ଏତେ
ସ୍ୱାର୍ଥପର ହେଇଗଲ, ଭଲ ପାଇ ଭୁଲିଗଲ ମତେ, ସାତ ପର ହେଲା ସୁଖ ଯେତେ, ଭଲ ପାଇ ଭୁଲିଗଲ ମତେ, ସାତ ପର ହେଲା ସୁଖ ଯେତେ, ଜୀବନଟା ସାରା ମତେ ଦୁଃଖ ଦେଇଗଲ, କେମିତି ତୁମେ ଏତେ ସ୍ୱାର୍ଥପର ହେଇଗଲ।
ଏଇ ଗୀତଟି ପ୍ରଥମେ ହେବା ପରେ ଅକ୍ଷୟ ସାହୁ ଭାଇ ପୁଣି କହିଥିଲେ, ନାଇଁ, ଆଉ ଗୋଟେ ଲେଡ଼ିଜ୍ ସିଙ୍ଗରକୁ ନେଇକି ଆଉ ଗୋଟିଏ ଗୀତ କରିବା। ପୁଣି ଗୋଟିଏ ଗୀତ ହୋଇଥିଲା।
ତୁମେ ସ୍ୱାର୍ଥପର ବୋଲି ମତେ କହିପାର, ତୁମେ ସ୍ୱାର୍ଥପର ବୋଲି ମତେ କହିପାର, ସେଥିପାଇଁ ଅଭିମାନ ନାହିଁ ମୋର, ନାହିଁ ମୋର, ନାହିଁ ମୋର। ଭଲ ପାଇ ଯିଏ ଭୁଲେ ନାହିଁ ସାଥୀ, କେବେ ବୁଝିଛ କି ମୋର ପରିସ୍ଥିତି? ଭଲ ପାଇ ଯିଏ ଭୁଲେ ନାହିଁ ସାଥୀ, କେବେ ବୁଝିଛ କି ମୋର ପରିସ୍ଥିତି? ଯିଏ ଭୁଲି ଯାଏ ସିଏ ହୁଏ ସ୍ୱାର୍ଥପର, ସ୍ୱାର୍ଥପର।
ତାପରେ ପୁଣି ଅନ୍ୟ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟର ଭାଇ ଅଛନ୍ତି, ତାଙ୍କ ଡିରେକ୍ସନରେ ଭଜନ ବି ହୋଇଛି। ତାପରେ ଏବେ ଏବେ ଗୋଟିଏ ଶୈଳଭାମା ମହାପାତ୍ର ଗାଇଛନ୍ତି ଖୁବ୍ ସୁନ୍ଦର ଭଜନ ଗୋଟିଏ, ମା ମଙ୍ଗଳାଙ୍କର ଭଜନ ଗୋଟିଏ। ତାପରେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆହୁରି ଆଗକୁ ମିଶନ ରହିଛି ଭାଇଙ୍କର ଇନ୍ଦୁମତୀ ପ୍ରଡକ୍ସନରେ, ଛୋଟ ଛୋଟ ସବୁ ଆୱାରନେସ୍ ପାଇଁ 15 ମିନିଟିଆ ହଉ ବା ଅଧଘଣ୍ଟିଆ ହଉ ସବୁ କାର୍ଯ୍ୟକ୍ରମ କରାଯିବ। ଆଗକୁ ବହୁତ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ଧୀରେ ଧୀରେ ନିଶ୍ଚିତ ଇନ୍ଦୁମତୀ ପ୍ରଡକ୍ସନ୍ ସବୁ ଭେଟିଦେବ ଦର୍ଶକ ବନ୍ଧୁମାନଙ୍କୁ।
ଆଗକୁ ଆପଣଙ୍କର ଏମିତି କିଛି ଅଫର୍ ରହିଛି କି କୌଣସି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ?
ନିଶ୍ଚୟ। ଚନ୍ଦ୍ରାବତୀ ଭିଜନର ପ୍ରଥମ ମୁଭି ରିଲିଜ୍ ହୋଇଥିଲା ତୁ ମୋର ସୁଇଟ୍ 16, ସେଥିରେ ଗଣେଶ ପ୍ରସାଦ ମ୍ୟୁଜିକ୍ କରିଥିଲେ। କିନ୍ତୁ ଏବେ ସମ୍ବିତ ବାବୁ, ଆମର ସମ୍ବିତ କୁମାର ହିରୋ ଯିଏ ଅଛନ୍ତି, ଚନ୍ଦ୍ରାବତୀ ଭିଜନର ଓନର୍, ଡିରେକ୍ସନ୍ ଡିରେକ୍ଟର, ହିରୋ ଆଉ କାହାଣୀ, ଚିତ୍ରନାଟ୍ୟ ନିର୍ଦ୍ଦେଶନା ନିଜେ ସବୁ ଦେଇଛନ୍ତି। ସିଏ ତିନୋଟି ମ୍ୟୁଜିକ୍ ଡିରେକ୍ଟର ନେଇଛନ୍ତି। ସେଇ ତିନୋଟି ମ୍ୟୁଜିକ୍ ଡିରେକ୍ଟର ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍, ଗଗନ ବେଉରା ସାର୍ ଆଉ ମୁଁ, ତିନି ଜଣ ମ୍ୟୁଜିକ୍ କରିଛୁ। ତା ଭିତରେ 7ଟି ଗୀତ ପାଖାପାଖି ରହିଛି। ମୋର 3ଟି ଗୀତ ଟାଇଟଲ୍ ସଙ୍ଗ ରହିଛି, ଆଉ ଗୋଟେ ଗୀତ ଗୋଟେ ରହିଛି, ଜଣଙ୍କ ପାଇଁ ଜଣେ ଦିବାନା ତୁ ତୁ ତୁ, ଜଣଙ୍କ ପାଇଁ ଜଣେ ଦିବାନୀ ମୁଁ ମୁଁ ମୁଁ, ଜଣେ ଧଇଲେ ମୋତେ ତୁ ଧଇଲେ ମୋତେ ତୁ, କୁତୁ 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 ଛାତି ଫାଟି ଦେଲେ ତୁ, ଏମିତି ଗୋଟେ ଲଚକ ଭରା ଗୀତ ଗୋଟେ ରହିଛି। ଆଉ ଗୋଟେ ଭଲ ଗୀତ ବି ରହିଛି, ଗୋଟେ ଡ୍ୟାନ୍ସ ପାଟର୍ନ ଗୀତ ରହିଛି। ସେଇଟା ଫିଲ୍ମଟା ବୋଧେ ଫେବୃଆରୀ 14କୁ ତାର ମୁହୂର୍ତ୍ତ ହେବ। ଯେହେତୁ ଭ୍ୟାଲେଣ୍ଟାଇନ୍ ବିଷୟରେ ମୁଭିଟି ରହିଛି, ସେଇଟା ସେଇ ଫିଲ୍ମରେ ମୋତେ ସୁଯୋଗ ମିଳିଛି ପ୍ରଥମ ଥର ପାଇଁ।
ନୂଆ ନୂଆ ସଙ୍ଗୀତକୁ ନିଜ ଜୀବନରେ ରୁଚି କରୁଥିବା ମଣିଷମାନେ ଯେତେବେଳେ ଗୀତ ଗାଇବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ସେଇ ନୂଆ ସିଙ୍ଗରମାନଙ୍କୁ କ'ଣ କହିବେ?
ନୂଆ ସିଙ୍ଗରମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ନୂଆ ସିଙ୍ଗରମାନଙ୍କୁ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ ଚାନ୍ସ ଦେଉନାହାନ୍ତି। ନୂଆ ସିଙ୍ଗର ମାନେ ଦେଖନ୍ତୁ, ଯାହା ଭିତରେ ଟ୍ୟାଲେଣ୍ଟ ଥିବ ସିଏ ନିଶ୍ଚୟ ଉପରକୁ ଦିନେ ଯିବ, କିନ୍ତୁ ତା ପାଇଁ ପରିଶ୍ରମ ଦରକାର ଆଉ ରିହାଜ ଦରକାର। ଯେଉଁମାନେ ଶିଖିକି ଆସୁଛନ୍ତି ସେମାନଙ୍କୁ ନିହାତି ତାଙ୍କ ପାଇଁ ସୁଯୋଗ ରହିଛି। ପରିଶ୍ରମ ଯେଉଁମାନେ କରୁଛନ୍ତି, ଶିଖିଛନ୍ତି, କିଛି ଶିଖିଛନ୍ତି, କିଛି ରିହାଜ କରୁଛନ୍ତି, ଆଉ ଭଗବାନଙ୍କର କିଛି ଆଶୀର୍ବାଦ ଯୋଗୁଁ ଗଳାର କାମଦାମ ହରକତ ସବୁ ରହିଛି, ସେମାନେ ନିଶ୍ଚିତ ଉପରକୁ ଯିବେ। ଆଉ କିଛି ଏମିତି ନ ଶିଖିକି କିମ୍ବା ନ ଶିଖି, ଦେଖନ୍ତୁ, ନ ଶିଖିକି ବି ବହୁତ ସିଙ୍ଗର ଅଛନ୍ତି, ଭଗବାନଙ୍କର ଦତ୍ତ କଣ୍ଠ ଅଛି। କିନ୍ତୁ ମୋ ହିସାବରେ ଯେଉଁମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ଓହ୍ଲେଇବାକୁ ଚାହୁଁଛନ୍ତି, ସେମାନେ ଗୀତ ଶିଖନ୍ତୁ, ବହୁତ ଗୁଡ଼ାଏ ଗୀତ ଶୁଣନ୍ତୁ, ବହୁତ ଗୁଡ଼ାଏ ଗୀତ ଶୁଣନ୍ତୁ, ଭଲ ଭଲ କଣ୍ଠଶିଳ୍ପୀମାନଙ୍କର, ହିନ୍ଦୀ, ଓଡ଼ିଆ, ଅନ୍ୟାନ୍ୟ ଭାଷାମାନଙ୍କର ଗୀତ ଶୁଣନ୍ତୁ ଆଉ ଗୀତ ଶିଖନ୍ତୁ ଏବଂ ପରିଶ୍ରମ କରନ୍ତୁ।
ତେବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ରହିଛି?
ମୋର ଜୀବନର ଲକ୍ଷ୍ୟ ଏମିତି ତ ମ୍ୟୁଜିକ୍ କମ୍ପୋଜର ହେବାର ଇଚ୍ଛା। ଭଲ ମ୍ୟୁଜିକ୍ କରିବି, କିଛି ଲୋକଙ୍କୁ ଶୁଣେଇବି, ଯେଉଁଟାକି ବର୍ତ୍ତମାନ ମୁଁ ଜାଣିବାରେ ଆଜି ବଡ଼ ବଡ଼ ମ୍ୟୁଜିକ୍ କମ୍ପୋଜର ହୁଅନ୍ତୁ କିମ୍ବା କଣ୍ଠଶିଳ୍ପୀ ହୁଅନ୍ତୁ, ସେମାନେ ନାହାନ୍ତି ଦୁନିଆରେ, କିନ୍ତୁ ସେମାନେ ଜୀବିତ ଅଛନ୍ତି, ଆମମାନଙ୍କ ମଧ୍ୟରେ ବଞ୍ଚିଛନ୍ତି, ଏ ପାଣି ପବନରେ ବଞ୍ଚିଛନ୍ତି, ବାୟୁମଣ୍ଡଳରେ ସେମାନେ ଘୁରି ବୁଲୁଛନ୍ତି, ଅହରହ ଘୁରି ବୁଲୁଛନ୍ତି। ତାଙ୍କ କଣ୍ଠ ଆମେ ଶୁଣିପାରୁଛୁ ମାନେ ସେ ବଞ୍ଚିଛନ୍ତି। ସେମିତି ମୋର ଇଚ୍ଛା, ମୁଁ ଏମିତି କିଛି ଗୀତ ତିଆରି କରିବି ଯେମିତି ବହୁତ ଦିନ ପର୍ଯ୍ୟନ୍ତ ମଣିଷମାନେ ମୋତେ ମନେ ରଖିବେ, ମୁଁ ମରିଗଲା ପରେ ବି ମୋତେ ମଣିଷମାନେ ମନେ ରଖିବେ। ଏହା ହିଁ ଇଚ୍ଛା ଅଛି, ଶେଷ ଇଚ୍ଛା।
ତେବେ ଶେଷରେ ଗୀତଟିଏ ଶୁଣିବୁ।
ଶେଷରେ ଗୀତଟିଏ, ଏବେ ଗୋଟିଏ ଗୀତ ରିଲିଜ୍ ହୋଇଥିଲା ଇନ୍ଦୁମତୀ ପ୍ରଡକ୍ସନରୁ, ଶୈଳଭାମା ମହାପାତ୍ର ଗାଇଥିଲେ। ସେଇ ଗୀତଟି ମା ମଙ୍ଗଳାଙ୍କ ଉପରେ, ସେଇ ଗୀତଟି ଗାଉଛି। ମା ମଙ୍ଗଳା ଲୋ,
ମା ମଙ୍ଗଳା, ମା ମଙ୍ଗଳା ଲୋ, ମା ମଙ୍ଗଳା, ତୋହରି କରୁଣା, ତୋହରି କରୁଣା ଅପାର ପରା। ତୋ ନାମ ସୁମରି ମୁଁ ହେବି ପାରି, ତୋ ନାମ ସୁମରି ମୁଁ ହେବି ପାରି। ତୁ ପରା ମୋର, ତୁ ପରା ମୋର ଭକ୍ତି ପସରା।
ତେବେ ଶ୍ରୀନିବାସ ବାବୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ନିଜର ବହୁମୂଲ୍ୟ ସମୟ ଦେଇ ଆମ ସହ ଅନ୍ତରଙ୍ଗ ଆଳାପ କରିଥିବାରୁ ଆପଣଙ୍କୁ ଇନ୍ଦୁମତୀ ପ୍ରଡକ୍ସନର ଆମ ଅତିଥିଙ୍କ କିଛି କଥା ତରଫରୁ ମୁଁ ଅମରେନ୍ଦ୍ର ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର।